ଭୁବନେଶ୍ୱରରେ ଶ୍ରୀରାମଲଲାଙ୍କ ଉତ୍ସବ ପାଳନ। ପାତ୍ରପଡ଼ା ଭଗବାନପୁର ଗ୍ରାମରେ ଶ୍ରୀରାମଲଲାଙ୍କ ପ୍ରତିଷ୍ଠା ଦିବସ ପାଳନ କରିଛି ମଦନ ମୋହନ ବଣିକ ସଂଘ। ଗତବର୍ଷ ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିବସକୁ ସଂଘର ବାର୍ଷିକ ଉତ୍ସବ ରୂପେ ପାଳନ କରିଆସୁଛନ୍ତି ମଦନ ମୋହନ ବଣିକ ସଂଘ। ଚଳିତ ବର୍ଷ ତିଥି ଅନୁସାରେ ଏହା ଜାନୁଆରୀ 11 ତାରିଖରେ ପଡ଼ୁଥିବାରୁ ଦ୍ୱିତୀୟ ବାର୍ଷିକ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ପୂଜାର୍ଚ୍ଚନା ସହ ଆଖପାଖର ଶତାଧିକ ଲୋକଙ୍କ ପାଇଁ ହୋଇଛି ପ୍ରସାଦ ସେବନର ବ୍ୟବସ୍ଥା। ଶ୍ରୀରାମଙ୍କ ଏକ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇ ପୂଜା କରାଯାଉଥିବା ବେଳେ ବାଲୁକାରେ ନିର୍ମିତ ହନୁମାନଙ୍କ କଳାକୃତିକୁ ଦେଖିବାକୁ ପଥଚାରୀଙ୍କ ଭିଡ଼ ଜମୁଛି।
ଦେଖନ୍ତୁ, ଆମର ଏଇଟା ତ ଆମେ ବିଗତ ବର୍ଷ 2024 ଜାନୁଆରୀ 22ରେ ଏ କାର୍ଯ୍ୟକ୍ରମ ସାରା ଭାରତ ଯେତେବେଳେ ପାଳନ କରୁଥିଲା, ତ ସେତେବେଳେ ଆମର ଏଇ ଯେଉଁ ବଜାରରେ ଆମର ମଦନ ମୋହନ ଯେଉଁ ବଣିକ ସଂଘ ଅଛି, ଆମର ଗୋଟେ ବାର୍ଷିକ ଉତ୍ସବ କିଛି ନଥିଲା, କୌଣସି ପୂଜା ଆମେ କରୁନଥିଲୁ। ତ ଆମେ ବିଗତ ବର୍ଷ ଏଇଟା ଏତେ ସୁନ୍ଦର ଲାଗିଲା ଆମକୁ, ଯେହେତୁ ଆମ ପାଖେ ବାଲୁକା ଶିଳ୍ପୀ ଅଛନ୍ତି, ତ ଆମେ ଗୋଟେ ପ୍ରୟାସ କଲୁ ଯେ ଏଇ ଜିନିଷଟାକୁ ଆମେ ପ୍ରତି ଗୋଟେ ବାର୍ଷିକ ଉତ୍ସବ ଆମେ ରଖିବା। ଆଉ ଏଇଟା ଆମର ଦ୍ୱିତୀୟ ବାର୍ଷିକୀ ଏ ବର୍ଷ ହେଇଛି ଏବଂ ତିଥି ଅନୁଯାୟୀ ଏଇଟା ଏ ବର୍ଷ ଆଜିର ଦିନରେ ଜାନୁଆରୀ 11 ତାରିଖରେ ଆମେ ପାଳନ କରୁଛୁ। ତ ବିଗତ ବର୍ଷ ଆମେ କେବଳ ବାଲିରେ ଆମେ କରିଥିଲୁ, ରାମଲାଲଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥିଲୁ। ତ ଏ ବର୍ଷ ଆମେ ନୂଆ କରି ଦୁଇଟି ମୂର୍ତ୍ତି, ମାନେ ହନୁମାନଙ୍କୁ ମଧ୍ୟ ଏ ବର୍ଷ ଆମେ ମାନେ ସ୍ଥାପିତ କରିଛୁ ଏବଂ ତାଙ୍କ ଦ୍ୱାରା ନୂତନ ଭାବେ ଏ ବର୍ଷ ଆପଣଙ୍କର ଯେଉଁ ମୂର୍ତ୍ତିଟି ହେଇଛି ବର୍ତ୍ତମାନ ଆପଣଙ୍କର ପ୍ଲାଷ୍ଟର ପ୍ୟାରିସ୍ ଦ୍ୱାରା ଏବଂ ଅତି ସୁନ୍ଦର ଭାବେ ସେ କରିଛନ୍ତି। ଆଉ ସନ୍ଧ୍ୟାବେଳେ ଆଜି ଆମର ହରିହାଟ ରହିଛି, ଏଠି ଯେଉଁ ଶହ ଶହ ଲୋକ ଆସୁଛନ୍ତି ସେମାନଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ।
ଏ ମାଟି ହେଉଛି ଭଗବାନପୁର ପାତ୍ରପଡ଼ା ମାଟି, ଐତିହାସିକ ମାଟି, ଯେଉଁ ମାଟିରେ ସ୍ୱୟଂ ମହାତ୍ମା ଗାନ୍ଧୀ ଆସି ଏଠି ରେଷ୍ଟ ନେଇଥିଲେ ଏବଂ ଯେତେ ଯୁଦ୍ଧ ହେଇଛି ଏଠି ଅଶୋକଙ୍କ ସହିତ ଯୁଦ୍ଧ, ଇଏ ଗୋଟେ ଗଡ଼, ପାତ୍ରପଡ଼ା ଗଡ଼। ଖାରବେଳଙ୍କ ନେତୃତ୍ୱରେ ଯୁଦ୍ଧ ହେଇଛି, ପାତ୍ରପଡ଼ା ଗଡ଼, ବୀର ମାଟି। ସେଇ ଜାଗାରେ ବଣିକ ସଂଘ ଅନୁକୂଳରେ ପ୍ରତିବର୍ଷ ଯେଉଁ ପୂଜା ହେଉଛି, ନାରାୟଣଙ୍କ ପୂଜା ହେଉଛି, ଅତି ଉଚ୍ଚ କୋଟିର। ଏମାନେ ସବୁ ଭଦ୍ର, ଶିକ୍ଷିତ କର୍ମଚାରୀ, ବ୍ୟବସାୟୀ, ଆଙ୍କ ଭିତରେ ଏକତା ରହିଛି, ନିବିଡ଼ତା ରହିଛି। ଆସ୍ତେ ଆସ୍ତେ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି। ଭବିଷ୍ୟତରେ ଏ ଗୋଟେ ବିରାଟ ଆକାରରେ ପୂଜା ହେବ। ଏ ଲୋକଙ୍କ ଭିତରେ ଭାତୃଭାବ ରହିଛି, ସ୍ନେହ ରହିଛି, ଶ୍ରଦ୍ଧା ରହିଛି। ତେଣୁ ମୁଁ ଆଶା କରୁଛି ଏ ଅନୁଷ୍ଠାନ ବହୁତ ଆଗକୁ ଯିବ।